ପଡ଼ିଗଲା ଚୋରା ବେପାର, ମହଙ୍ଗା ପଡ଼ିଲା ମାଟି ତଳ ଗୁପ୍ତ କୋଠରୀରେ ମଦ ବ୍ୟବସାୟ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରେ ଚୋରା ବେପାର ଚାଲିଥିବା ବେଳେ ବ୍ୟାପକ ଦେଶୀ ମଦ ଜବତ ହୋଇଛି। ନେଇଗାଁ, ଦାଡ଼ିଆଗୁଡ଼ା, ଲାଣ୍ଡୁଗୁଡ଼ା ଏବଂ ରାଜୋଡ଼ା ଗାଁରେ ଚଢ଼ାଉ କରି 150 ଲିଟର ଦେଶୀ ମଦ ଏବଂ 1500 ଲିଟର ମହୁଲ ପୋଚ ଜବତ କରାଯାଇଛି। ଏହି ଘଟଣାରେ ରାଜୋଡ଼ା ଗାଁର ମଦ ବେପାରୀ ଯୋଜନା ବିଷୋୟୀ ଏବଂ ରାମକୃଷ୍ଣ ବିଷୋୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମିଳିତ ଚଢ଼ାଉରେ କୋଡ଼ିଙ୍ଗା ଅବକାରୀ ବିଭାଗ ଏବଂ କୋଷାଗୁମୁଡ଼ା ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ବ୍ରହ୍ମପୁରରେ ଅବକାରୀ ଗୁଇନ୍ଦା ବିଭାଗ ହାତରେ ଧରାପଡ଼ିଛି ଭାଙ୍ଗ ଚାଲାଣ। ବେଆଇନ ଭାଙ୍ଗ ଚାଲାଣ ସମୟରେ ଧରିଲା ଅବକାରୀ ଗୁଇନ୍ଦା ବିଭାଗ ଟିମ୍। 1550 କେଜି ଭାଙ୍ଗ ସହ ଜଣେ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ନୟାଗଡ଼ର ପଦ୍ମଚରଣ ମହାନ୍ତି ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଗଜପତି ଜିଲ୍ଲା ମୋହନାରୁ ପୁରୀକୁ ଭାଙ୍ଗ ଚାଲାଣ ହେଉଥିବା କଥା ଜଣାପଡ଼ିଛି ଏବଂ ଜବତ ହୋଇଥିବା ଭାଙ୍ଗର ମୂଲ୍ୟ ପ୍ରାୟ 21 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି।